ଭାରତୀୟ ଧର୍ମଘଟ ଯେଉଁ ହୋଇଛି, ସରକାରଙ୍କୁ କ'ଣ ଆହ୍ୱାନ ଦେବ?
କେନ୍ଦ୍ରରେ ବିଜେପି ସରକାର 2014 ମସିହାରେ ପ୍ରତିଷ୍ଠା ହେଲା ପରେ ଲଗାତାର ଭାବେ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ, ଚାଷୀମାନଙ୍କ ବିରୁଦ୍ଧରେ, ସାଧାରଣ ମଣିଷ ବିରୁଦ୍ଧରେ ନୀତି ଗ୍ରହଣ କରୁଛନ୍ତି। ଆଜିର ଏହି ଧର୍ମଘଟ ଯେଉଁ ଆହ୍ୱାନ ଦିଆଯାଇଛି, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଏବଂ କେନ୍ଦ୍ରୀୟ କର୍ମଚାରୀ ଏବଂ ରାଜ୍ୟ କର୍ମଚାରୀ ଫେଡେରେସନ, ବ୍ୟାଙ୍କ ବୀମା ଫେଡେରେସନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଏହି ଧର୍ମଘଟ ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି। ଏ ମୁଖ୍ୟ ଦାବି ରହିଛି ଯେ ସରକାର ଯେଉଁ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଏବଂ ଶ୍ରମଜୀବୀ ମଣିଷ ବିରୁଦ୍ଧରେ ଚାରୋଟି ଶ୍ରମ କୋଡ୍ ଆଣିଛନ୍ତି ମାଲିକମାନଙ୍କ ସପକ୍ଷରେ, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରିବା ଏବଂ ଭିବିଜି ରାମଜୀ ନାଁରେ ଯେଉଁ ଆଣିଛନ୍ତି ମନରେଗାକୁ ଉଚ୍ଛେଦ କରି ସେହି ନୀତିକୁ ପ୍ରତ୍ୟାହାର କରିବା, ଏଇଭଳି ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରିବା ପାଇଁ ଆଜିର ଏହି ସର୍ବଭାରତୀୟ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବିଭିନ୍ନ ସଂଗଠିତ, ଅଣସଂଗଠିତ କ୍ଷେତ୍ର, ସ୍କିମ୍ ଶ୍ରମିକ ସମସ୍ତେ ଆଜି ଏହି ଆନ୍ଦୋଳନରେ ଓହ୍ଲାଇଛନ୍ତି ଏବଂ ସର୍ବତ୍ର ଏହି ଧର୍ମଘଟକୁ ସଫଳ କରିଛନ୍ତି ଏବଂ ବିଭିନ୍ନ ସ୍ତରର ଜନସାଧାରଣ, ଶ୍ରମଜୀବୀ ମଣିଷ ସଫଳ କରିଥିବାରୁ, ଚାଷୀମାନେ ସଫଳ କରିଥିବାରୁ ଆମେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ସଂଗ୍ରାମୀ ଅଭିନନ୍ଦନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଇ ଚାରୋଟି ଶ୍ରମ କୋଡ୍, ଶ୍ରମିକ କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ୍କୁ ଅବିଳମ୍ବେ ରଦ୍ଦ କରନ୍ତୁ ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରନ୍ତୁ ଏବଂ ଭିବଜି ରାମଜୀ ଆଇନକୁ ପ୍ରତ୍ୟାହାର କରି ସେଇ ମନରେଗାକୁ ପୁନଃ ପ୍ରଚଳନ କରନ୍ତୁ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ, ଦୀର୍ଘସ୍ଥାୟୀ ହେବ ଏବଂ ସମସ୍ତ ଭାରତବର୍ଷର ଶ୍ରମଜୀବୀ ମଣିଷ ଆନ୍ଦୋଳନରେ ଓହ୍ଲାଇବେ।
ଗଣଧାରଣା ଡାକରା ଦିଆହେଇଛି, ସରକାରଙ୍କୁ କ'ଣ ଚେତାବନୀ?
ନିଶ୍ଚିତ ଭାବରେ ଆଜି ଗଣଧାରଣା ନୁହେଁ, ଏଆଇଟିୟୁସି ସମେତ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କର୍ମଚାରୀ ବିରୋଧୀ, ଜନବିରୋଧୀ ନୀତି ବିରୋଧୀ ଆଜି ସମଗ୍ର ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରଠାରେ ଏବଂ ସମଗ୍ର ଓଡ଼ିଶାରେ କେନ୍ଦ୍ର ରାଜ୍ୟ ସରକାରଙ୍କର ଶ୍ରମିକ, କର୍ମଚାରୀ ଜନମାରଣ ନୀତି ବିରୁଦ୍ଧରେ ସ୍ୱତଃସ୍ଫୂର୍ତ୍ତ ବନ୍ଦର ସଫଳତା ଦେଖାଦେଇଛି। ତେଣୁ କେନ୍ଦ୍ର ସରକାର ଏଇଥିରୁ ସ୍ପଷ୍ଟ ଭାବରେ ଜାଣି ରଖିବା ଉଚିତ ଯେ ଜନ ଆକ୍ରୋଶ ଯେଉଁଭଳି ଭାବରେ ଲୋକ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାଜରାସ୍ତାରେ, ଖଣି ଖାଦାନରେ, ରାସ୍ତାଘାଟରେ, ଦୋକାନ ବଜାରରେ, ଅଫିସ ଦପ୍ତରରେ, ସ୍କୁଲ କଲେଜରେ, ସେ ତାକୁ ବିଚାର କରିକି ସମସ୍ତ ଜନବିରୋଧୀ ଆଇନ ଯଥା ଚାରିଟା ଶ୍ରମ କୋଡକୁ ବାପସ ନେବା, ଆଉ ନୂଆ ଶିକ୍ଷାନୀତି 2020ର ବାତିଲ, ନୂଆ ଆଣୁ ନୀତି 2025ର ବାତିଲ, ବିଦ୍ୟୁତ ବିଲ୍ 2025ର ବାତିଲ, ବ୍ୟାଙ୍କ ବୀମା ସମସ୍ତ ସମେତ ସମଗ୍ର ଆର୍ଥିକ ସଂସ୍ଥାର ଯେଉଁ ଘରୋଇକରଣ ପ୍ରକ୍ରିୟା ଜାରି ରଖିଛନ୍ତି ତାକୁ ବନ୍ଦ କରିବା, ଏ ଦାବି ଉପରେ ଆଜି ଓଡ଼ିଶାର ଜନଗଣ ଭାରତବର୍ଷର ଜନଗଣଙ୍କ ଡାକରାକୁ, ଭାରତବର୍ଷର ଟ୍ରେଡ୍ ୟୁନିୟନମାନଙ୍କ ଡାକରାକୁ ସମର୍ଥନ କରିକି ରାଜରାସ୍ତାକୁ ଆସିଛନ୍ତି। ବନ୍ଦର ସଫଳତା ହେଇଛି ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଏ ହେଉଛି ଚେତାବନୀ, ଯଦି ତୁମେ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ପ୍ରତ୍ୟାହାର ନ କର, ତାହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭାବରେ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଆନ୍ଦୋଳନ ଜୋରଦାର କରାଯିବ। ଆଜି ତାର ପ୍ରମାଣ ମିଳିଛି ଭୁବନେଶ୍ୱର ରାଜରାସ୍ତାରେ।
ଯେଉଁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଛି, ଯେଉଁ ଷ୍ଟ୍ରାଇକ୍ର ସରକାରଙ୍କୁ କ'ଣ ପ୍ରଭାବ ପଡ଼ିବ?
ମୁଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ରାଜ୍ୟ ସଭାପତି। ଆଜି ଆପଣମାନେ ଜାଣିଥିବେ, ଚାରିଟା ଲେବର କୋଡ୍ ଯେଉଁ 2019 ମସିହା, 20 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଯେତେବେଳେ ହୋଲ୍ ୱାର୍ଲଡ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତାକୁ ଲାଗୁ କରି ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ନଭେମ୍ବର 21 ତାରିଖରେ ଗ୍ୟାଜେଟ୍ ନୋଟିଫିକେସନ୍ ହେଇଛି। ତାପରେ ସବୁ ସର୍ବଭାରତୀୟ ସଂଗଠନ ଆକୁ ବିରୋଧ କରି ଆଜି ଦିନିକିଆ ଧର୍ମଘଟକୁ ନିଷ୍ପତ୍ତି ନେଇଥିଲେ। ଆଜି ସଫଳ ହୋଇଛି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଖଟିକିଆ ମଜଦୁର ଏକତ୍ର ହେବ, ଦୋକାନୀ ଭାଇମାନଙ୍କୁ, ବଣିଜ ଭାଇମାନଙ୍କୁ, ସମସ୍ତଙ୍କୁ କହୁଛି, ପଲିଟିକାଲ ଲିଡରମାନଙ୍କୁ ଏକତ୍ରିତ ହେଇ ଏ ସଂଗଠନ ଆଜି ଯେଉଁ ଦିନିକିଆ ଧର୍ମଘଟ ଅଛି ତାକୁ ସଫଳ କରନ୍ତୁ। ଏ ହେଉଛି ଆଜିକାର ଆହ୍ୱାନ।
ଟିଭି ମିଡ଼ିଆ ଦେଖାଉଛି, ଗଞ୍ଜାମର ହିଞ୍ଜିଳିରୁ, ବଲାଙ୍ଗୀରର ସୁରଗାଁରୁ, କଣ୍ଟାମାଳ, ବୌଦ୍ଧରୁ ପ୍ରତ୍ୟେକ ଘରେ ତାଲା ପଡ଼ିଛି। ଶହ ଶହ ଘର ଲମ୍ବା ଲାଇନ କରିକି ତାଲା ଝୁଲୁଛି। ଏଇ ମିଡିଆ ଭାଇମାନେ ଦେଖାଉଛନ୍ତି। କାହିଁକି ଦାଦନ କାହିଁକି ଯାଇଛନ୍ତି? ସେ ଚାଉଳ ଗଲା କୁଆଡ଼େ? ସେ ପଇସା ଗଲା କୁଆଡ଼େ? ସେ କାମ ଗଲା କୁଆଡ଼େ? ତାହେଲେ ଲୋକ ଗଲେ କାହିଁକି? କାମ ତ ତମେ ଦେଲ, ଚାଉଳ ତ ତମେ ଦେଲ, ସୁଭଦ୍ରା ପଇସା ତ ତମେ ଦେଲ, ତାହେଲେ ଘରେ ତାଲା ପଡ଼ିଛି କାହିଁକି? ଗଲେ ଲୋକ କୁଆଡ଼େ? ତାକୁ କ'ଣ ଆମେ ସବୁ ଯାଇକିରି ସେ ତାଙ୍କୁ ଘରେ ରଖିକି ତାଲା ପକେଇ ଦେଇଛୁ କି? ତାହେଲେ ଖୋଲି ଦିଅ ତାଲା। ହିଞ୍ଜିଳିର 350 ଘର ଖୋଲ, କଣ୍ଟାମାଳର 1270 ଘରର ତାଲା ଖୋଲ, ତମେ ବଲାଙ୍ଗୀରର 2000 ଘରର କବାଟ ଖୋଲ, ତାହେଲେ ଜାଣିବୁ ଯେ ତୁମେ ହଉଛ ପ୍ରକୃତ ସରକାର। ଆମେ ଶ୍ରମିକ ଅଭିନୟ କରୁଛୁ। ଆମେ ଅଭିନୟ କରୁଛୁ କି ତୁମ ଅଭିନୟ କରୁଛ? ତୁମ ମିଡିଆ ତୁମକୁ ଦେଖାଉଛି, ଦେଖ କେମିତି ଶହ ଶହ ଘରେ ତାଲା ପଡ଼ିଛି। ଫୋର ଲେବର କୋଡ ଆଣିବାରୁ ଯେଉଁଭଳି ଭାବରେ ଶ୍ରମିକ ସଂଗଠନକୁ, ଶ୍ରମିକ ଏକତାକୁ ଯେଉଁ ପେଟକୁ ଲାତ ମାରିଛ, ତାର ଜବାବରେ ଆଜି ଆମେ ବସିଛୁ। ଫୋର ଲେବର କୋଡ ବାତିଲ ନ ହେବା ପର୍ଯ୍ୟନ୍ତ ଇଏ ଧାରଣା ଚାଲିଛି, ଚାଲିବ।
ଷ୍ଟ୍ରାଇକ୍ କ'ଣ ସରକାର
50,000 ମହିଳା ନିଖୋଜ ଅଛନ୍ତି।
ଆକ୍ଚୁଆଲି ଆମେ ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଆନ୍ଦୋଳନ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଏକତରଫା ଭାବରେ ଶ୍ରମିକମାନଙ୍କର ସ୍ୱାର୍ଥହାନି ମୂଳକ ଯେଉଁ ଚାରୋଟି ଲେବର କୋଡ୍ ସେମାନେ ନଭେମ୍ବର 21 ତାରିଖ ପ୍ରଚଳନ କଲେ, ଆମେ ତା ବିରୋଧ କରୁଛୁ।
ଛୋଟ ଶିଶୁ ସେ
ଏହାଦ୍ୱାରା ସମଗ୍ର ଭାରତବର୍ଷ ଶ୍ରମିକମାନେ କ୍ଷତି ସହିବେ। ଦ୍ୱିତୀୟ କଥା ହେଉଛି, ବହୁତ ଦିନ ହେଲା ଆମେ ଡିମାଣ୍ଡ କରି ଆସିଛୁ ସର୍ବନିମ୍ନ ପେନ୍ସନ୍ EPS 95ର ତାକୁ ବୃଦ୍ଧି କରିବା ପାଇଁ। ଏପର୍ଯ୍ୟନ୍ତ 1000 ଟଙ୍କା ପେନ୍ସନ୍ ମିଳୁଛି, 1000 ଟଙ୍କା ଆଙ୍କୁ ମିଳୁଛି କ'ଣ? ଯେଉଁମାନେ ନର୍ତ୍ତକୀ, ନାଟକ, ବାଜାବାଲା, ଢୋଲବାଲା, ଏମାନଙ୍କୁ 3000 ଟଙ୍କା ପେନ୍ସନ୍ ମିଳୁଛି। ତାକୁ ବଢ଼ିବା ପାଇଁ ଆମର ଡିମାଣ୍ଡ ଥିଲା। ତୃତୀୟ କଥା, ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ କାଢ଼ି ଦେଇ ସେ ଯେଉଁ ବିକଳ ରୂପରେଖ ଦେଇଛନ୍ତି, ତାର କିଛି ଫାଇଦା ନାହିଁ। ତା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରଥମେ ଆମର ରାଜ୍ୟ ସରକାର 10%, କେନ୍ଦ୍ର ସରକାର 90% ଦେଉଥିଲେ ସବସ୍କ୍ରିପସନ୍ ମନରେଗାକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ମଧ୍ୟ ପରିବର୍ତ୍ତନ କରି 60-40 କରିଦେଇଛନ୍ତି। ଏଇଭଳି ସମସ୍ତ ଦାବିକି ଆମେ ହାସଲ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଯେଉଁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଛି, ଧର୍ମଘଟ ହେଇଛି, କେତେ ମାତ୍ରାରେ ପ୍ରଭାବ ପଡ଼ିବ ସରକାରଙ୍କୁ କ'ଣ ଜଣାଇବେ?
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରେ ଏକ ଏକଛତ୍ରବାଦର ଶାସନ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ବିରୋଧୀ ଦଳ ପାର୍ଲାମେଣ୍ଟରେ ତାଙ୍କୁ କହିବାର ସୁଯୋଗ ଦିଆଯାଉ ନାହିଁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରେ ଭାରତବର୍ଷରେ ଏକ ଏକଛତ୍ରବାଦର ଶାସନ କରିବା ପାଇଁ ଚାହୁଁଛନ୍ତି। ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଥିଲା, ଯେଭଳି ଭାବରେ ଶ୍ରମ ଆଇନ ଜରିଆରେ ତାର ଅଧିକାର ହାସଲ କରିଥିଲା, ତାକୁ ଆଜି ନଷ୍ଟ କରି ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକ ୟୁନିୟନ କରିବାର ଅଧିକାରରୁ ବଞ୍ଚିତ ହେବ। ଶ୍ରମିକ 8 ଘଣ୍ଟା ଜାଗାରେ 10 ଘଣ୍ଟା କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବ। ମହିଳା ଶ୍ରମିକମାନଙ୍କୁ ରାତ୍ରିକାଳୀନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯିବ। କୃଷକମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ କଳା ଆଇନ ଆଣିଛନ୍ତି, ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ କୃଷକ ପାଇବ ନାହିଁ। ଘରୋଇକରଣ ନାଁରେ ଆଜି ଗୋଟିଏ ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀକୁ ବିକ୍ରି କରାଯାଉଛି, ଶ୍ରମିକ ଛଟେଇ ହେଉଛି, ବେକାରୀ ବଢ଼ୁଛି, କୃଷକ ଆତ୍ମହତ୍ୟା କରୁଛି, ନାରୀ ନିର୍ଯାତନା ବଢ଼ୁଛି ଏବଂ ସର୍ବୋପରି ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି, ଏ ସମସ୍ତ କଥା ବିରୁଦ୍ଧରେ ଏବଂ ଭାରତବର୍ଷରେ ଶ୍ରମଜୀବୀ ମଣିଷ ଅଧିକ ଦିନ କାମ ପାଇବା ପାଇଁ ଯେଉଁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନା ଥିଲା, ସେ କର୍ମନିଯୁକ୍ତି ଯୋଜନାକୁ ବାତିଲ କରି ଆଜି ବିଭି ରାମଜୀ ନାମରେ ଯେଉଁ ଯୋଜନା ଆଣିଛନ୍ତି, ଯେଉଁ ଆଇନ ଆଣିଛନ୍ତି, ତାହା କର୍ମ ଦିବସ ହ୍ରାସ କରିବ, ଲୋକଙ୍କୁ କାର୍ଯ୍ୟ କରିବାରୁ ବଞ୍ଚିତ କରିବ। ଏ ସମସ୍ତ କଥା ପାଇଁ ଆଜି ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ, ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ, ଭାରତବର୍ଷରେ ଏକଛତ୍ରବାଦୀ ଶାସନକୁ ଖତମ କରିବା ପାଇଁ ଆଜି ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଏବଂ ଭାରତ ବନ୍ଦରେ ଆଜି ପ୍ରାୟ 30 କୋଟି ଶ୍ରମଜୀବୀ ଜଣେ ମଣିଷ ସାମିଲ ହେଇଛନ୍ତି।
ସଫଳ ହେଇଛି ଭାରତ ବନ୍ଦ। ଏବଂ ଆଗାମୀ ଦିନରେ ଯଦି ସରକାର ଚେତନା ନ ପଶିବ, ସରକାର ଯଦି ନ ଚେତିବେ, ତାହେଲେ ଭାରତବର୍ଷର ଶ୍ରମଜୀବୀ ମଣିଷ ସମଗ୍ର ଭାରତବର୍ଷର ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ କରିବ। ଏ ଆୱାଜ, ଏ ବାର୍ତ୍ତା ଆଜିର ବନ୍ଦ ଭାରତବର୍ଷର ଜନଗଣକୁ ଦେଇଛି।